ଯଦି ମଣିଷ ପାଖରେ ମଣିଷ ପଣିଆ ଟିକିଏ ନ ରୁହେ, ବଞ୍ଚି ଥାଉ ଥାଉ ସେସବୁକୁ ହଜାଇ ବସେ, ତାହେଲେ ଅବସ୍ଥା କ'ଣ ହେବ କୁହନ୍ତୁ ତ? ଏମିତି ବି ଅବସ୍ଥା ହୁଏ ଯେ ଶେଷରେ ଗୁରୁତର ଅବସ୍ଥାରେ ବଞ୍ଚିଥିବା ମଣିଷଟିକୁ ମରିଯାଇଛି ଭାବି ଫିଙ୍ଗି ଦେଇ ଚାଲିଯାଏ। ହଁ ଆଜ୍ଞା, ସୀମା ଟପିଲା ବର୍ବରତା। ରାଇସ୍ ମିଲ୍ରେ କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ବାହାର ରାଜ୍ୟର ଜଣେ ଶ୍ରମିକଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଫିଙ୍ଗି ଦେଇଗଲେ କର୍ମଚାରୀ। ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଘଟଣା ଅନୁସାରେ ରେଙ୍ଗାଲି ଥାନା ଅନ୍ତର୍ଗତ ବାଦିମାଲସ୍ଥିତ ଶଙ୍ଖୋଲିଆ ରାଇସ୍ ମିଲ୍ରେ ଉକ୍ତ ଶ୍ରମିକ ଜଣଙ୍କ କାମ କରୁଥିଲେ। ଗତକାଲି ଶ୍ରମିକ ଜଣଙ୍କ ମିଲ୍ରେ କାମ କରୁଥିବା ସମୟରେ ହଠାତ୍ ନିଆଁ ଲାଗିଯିବାରୁ ସେ ଜଳିଯାଇ ଅଚେତ ହୋଇପଡ଼ିଥିଲେ। ତେବେ ଶ୍ରମିକ ଜଣଙ୍କ ମୃତ୍ୟୁବରଣ କରିଥିବା ଭାବି ତାଙ୍କୁ ହସ୍ପିଟାଲ ନେବା ବଦଳରେ ମିଲ୍ ପାଖରେ ଥିବା ଏକ ଜଙ୍ଗଲରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଆହତ ଶ୍ରମିକ ଜଣକ। ତେବେ ସ୍ଥାନୀୟ କିଛି ଲୋକେ ଶ୍ରମିକ ଜଣଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
मैं संकोलिया फैक्ट्री में नौकरी करता हूँ, धान चावल की मिल की। तो वहाँ पैनल बोर्ड में फॉल्ट हो गया था, तो मैं उसको संभाल रहा था। तो जब उसमें तार मान लिया, जब फॉल्ट हुआ तो मैं जल गया, फिर मैं बेहोश हो गया था। फिर जब मेरा आँख खुला तो मैंने देखा मैं जंगल में पड़ा हूँ। फिर दो लोग मुझे वो मछली मारने वाले जा रहे थे, मैंने उनको बोला, भैया तुम्हारा इतना मेहरबानी होगा, मुझे उधर उधर गांव के किनारे करिए वो भैया। तो वो लोग करके गए थे। तो गांव वाले ने मुझे पानी उनी पिलाया, मुझे बैठाला। तो फिर उन लोगों ने मुझसे पूछा सब कुछ, मैंने उनको बतलाया, तो उन्होंने पुलिस वुलिस को सबको बुलाया था।
ତେବେ ଏହି ଘଟଣାକୁ ନେଇ ଗତକାଲି ପ୍ରତିକ୍ରିୟା ଦେଇଛନ୍ତି ଏଏସ୍ପି। ସେ କହିଛନ୍ତି ଯେ ଘଟଣାର ଏପର୍ଯ୍ୟନ୍ତ କୌଣସି ପ୍ରକାରର ଥାନାରେ ଅଭିଯୋଗ ହୋଇନାହିଁ, ତଥାପି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।
ଯାହା ଆମ ପାଖରେ ଖବର ଅଛି, ବରେଲିର ମାର୍ଟିନ ଅହମ୍ମଦ ଆଉ ଚାରିଜଣ ଲୋକ ଗୋଟେ ମିଲ୍ରେ ଆସି କାମ କରୁଥିଲେ କନକତୋରା ପାଖରେ। ତାଙ୍କ ଭିତରୁ ମାର୍ଟିନ ଅହମ୍ମଦ ଯିଏ, ସିଏ ତା ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ଆଘାତ ପାଇକି ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛି। ପୋଲିସ ଏହାକୁ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ଫର୍ମାଲ ଏଫଆଇଆର୍ ହେବ।
ବେଳେବେଳେ ମଣିଷ ନିଜର ସ୍ୱାର୍ଥ ପାଇଁ ନିଜର ମାନବିକତାକୁ ହରାଇ ବସେ। ଏତେ ସ୍ୱାର୍ଥପର ଏବଂ ସମ୍ବେଦନଶୂନ୍ୟ ହୋଇଯାଏ ଯେ ଅମଣିଷ ପାଲଟିଯାଏ। ସବୁ ହିତାହିତ ଜ୍ଞାନ ଭୁଲିଯାଇ ଏଭଳି ଅମାନବୀୟ କାଣ୍ଡ କରିବସେ। ତେବେ ଏହି ଘଟଣାକୁ ସାଧାରଣରେ ନିନ୍ଦା କରାଯିବା ସହିତ ଦୋଷୀକୁ ଧରି ଦଣ୍ଡ ଦେବାକୁ ଦାବି ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।